ପ୍ରକୃତରେ ଏ ତିରୋଧାନ ଦିବସରେ ଆଜିର ପବିତ୍ର ଦିନରେ ବୀର ସୁରେନ୍ଦ୍ର ସାଏ ଯେଉଁଭଳି ସଂଗ୍ରାମ କରିଥିଲେ ଦେଶ ମାତୃକା ପାଇଁ, ଓଡ଼ିଶାକୁ ଇଂରେଜକୁ ହଟେଇ ଦେଶକୁ ଯେଉଁଭଳି ଭାବରେ ସଂଗ୍ରାମ କରୁଥିଲେ, ନିଶ୍ଚିତ ଭାବେ ତାଙ୍କର ଏଇ ସଂଗ୍ରାମ ଜୀବନ ଯେ କାରାଗାର ଦେଇକରି ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ଯେଉଁଭଳି ଭାବେ ସଂଗ୍ରାମ କରୁଥିଲେ, ଆଜି ସମସ୍ତଙ୍କୁ ତାଙ୍କର ଯେଉଁଭଳି ବଳିଦାନ ଦେଇଥିଲେ ଦେଶ ମାତୃକା ପାଇଁ, ପ୍ରକୃତରେ ସତ୍ୟ ଆଉ ନିଷ୍ଠାର ପ୍ରତିଷ୍ଠା କରିବା ପାଇଁ, ଜୁଲୁମକୁ ବିରୋଧ କରିବା ପାଇଁ ଯେଭଳି କରିଥିଲେ, ଆଜିର ଯୁବ ସମାଜକୁ ଏ ପ୍ରେରଣା ଦେଉଛି। ଇଏ ରାଜ୍ୟ ପାଇଁ, ଏ ଦେଶ ପାଇଁ, ଏ ମାତୃକା ପାଇଁ ଯେତେବେଳେ ସଙ୍କଟ ଆସିବ, ଆମେ ସମସ୍ତେ ଦେଶ ମାତୃକା ପାଇଁ ଲଢ଼ିବାର ଯେଉଁ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ କାରାଗାର ଥାଇ ମଧ୍ୟ ଦେଶ ମାତୃକା ପାଇଁ ଯେଉଁ ଲଢ଼େଇ ଜାରି କରିଥିଲେ, ତାଠାରୁ ଆମେ ସେଇଭଳି ମହାନ ଯୋଦ୍ଧାଙ୍କୁ ଆଜିର ଦିନରେ ମନେ ପକାଇବା। ଆଉ ତାଙ୍କର ଯେଉଁଭଳି ସଂଗ୍ରାମ କରିଥିଲେ, ସେଟା ଆମ ଜୀବନ ପାଇଁ ଗୋଟେ ବହୁତ ବଡ଼ ପ୍ରଭାବ ପକାଉଛି। ଆଗାମୀ ଦିନରେ ଆମ ଦେଶକୁ ଆଉ ରାଜ୍ୟକୁ ସୁରକ୍ଷା କରିବା ପାଇଁ ଗୋଟେ ସଂଗ୍ରାମର ଆବଶ୍ୟକତା ରହିଛି। ଦେଖନ୍ତୁ, ଆମର ଦଳ ଯେଉଁ ନିଷ୍ପତ୍ତି ନେଇଛି, ପିସିସି ସଭାପତି ଆପଣମାନଙ୍କୁ ମଧ୍ୟ ବହୁତ ପୂର୍ବରୁ ମଧ୍ୟ ବକ୍ତବ୍ୟ ଦେଇଥିଲେ, ଆମେ ପ୍ରାର୍ଥୀ ଦେବୁ। ଆଉ ବର୍ତ୍ତମାନ ଏଆଇସିସି ବର୍ତ୍ତମାନ ଦିଲ୍ଲୀରେ ବର୍ତ୍ତମାନ ଗସ୍ତ କରିଛନ୍ତି। ଦିଲ୍ଲୀରେ ସହିତ ଆଲୋଚନା ହେଇକରି ଯେଉଁମାନେ କଂଗ୍ରେସର ପ୍ରାର୍ଥୀ ନିଶ୍ଚିତ ଭାବେ ଦିଆଯିବ, ଆଉ ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି ସମସ୍ତଙ୍କୁ ଆମେ ଏକ କରି କେମିତି ଆମର ପ୍ରାର୍ଥୀ ବର୍ତ୍ତମାନ ଚତୁର୍ଥ ପ୍ରାର୍ଥୀ କେମିତି ବିଜୟ ହେବ ତାକୁ ଆମେ।
କାହା ସାଙ୍ଗରେ ଯିବେ ଆଜ୍ଞା? କାହା ସାଙ୍ଗରେ ଆଲୋଚନା କରୁଛନ୍ତି?
ନାଇଁ, ଆମର ତ ପିସି ସଭାପତି ଯେଉଁମାନେ ଆମେ ବିରୋଧରେ ଅଛୁ, କଂଗ୍ରେସ ଆଉ ବିଜେଡି, ଯଦି ଆମେ ଯେହେତୁ ଆମେ ଦୁଇ ଦଳ ସରକାର ବିରୁଦ୍ଧରେ ଲଢ଼ୁଛୁ, ବର୍ତ୍ତମାନ ସରକାରର ଦୁଇଟା ତାଙ୍କର ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇପାରିବେ, ଆଉ ବିଜୁ ଜନତା ଦଳର ମଧ୍ୟ ଗୋଟେ ପ୍ରାର୍ଥୀ ତାଙ୍କର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ତେଣୁ ବିଜୁ ଜନତା ଦଳ ଯେହେତୁ ବିରୋଧରେ ଅଛି, ଆଉ ବିଜୁ ଜନତା ଦଳ ବର୍ତ୍ତମାନ ଶାସନ ଥିଲା ବେଳକୁ ଯେମିତି ସେମାନଙ୍କୁ ଯେ ବିଜେପି ପରୋକ୍ଷରେ ଚକମା ଦେଇକି ଶାସନରେ ଆସିଲେ, ଆଗାମୀ ଦିନରେ ଆମେ ଯଦି କଂଗ୍ରେସ ଆଉ ବିଜେଡି ସରକାରକୁ ଯଦି ଆମକୁ ହରଡ଼ଘଣାରେ ପକାଇବାର ଅଛି, ତାହେଲେ ଉଭୟ ଦଳର ଆବଶ୍ୟକତା ଅଛି ଚତୁର୍ଥ ପ୍ରାର୍ଥୀକୁ ବିଜୟୀ କରିବା।
ତାହେଲେ ବିଜେଡି ଆପଣଙ୍କୁ ସମର୍ଥନ ଦେବ ବୋଲି ଆପଣ ଆଶା କରୁଛନ୍ତି?
ଆମର ପିସି ସଭାପତି ଏଥି ପୂର୍ବରୁ ବହୁତ ପୂର୍ବରୁ ଆପଣମାନଙ୍କ ବକ୍ତବ୍ୟ ସେମାନେ ସେ ମଧ୍ୟ ଦେଇ କହିଛନ୍ତି। ନିଶ୍ଚିତ ଭାବେ ଇଏ ଗଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଯେହେତୁ ବିଜେଡି ଆଉ କଂଗ୍ରେସ ଆମେ ବିରୋଧରେ ଅଛୁ, ତେଣୁ ବିରୋଧକୁ ବିରୋଧ ଦଳ ଲୋକ ସମସ୍ତ ଏକ ହେଇକି ଯଦି ଲଢ଼ିବା, ଆଗାମୀ ଦିନେ ଏ ସରକାରକୁ ହଡ଼ଗଣରେ ପକାଇବା ଗୋଟେ ସୁବିଧା ହେଇପାରିବ ନିଶ୍ଚିତ ଭାବେ। ଦେଖନ୍ତୁ, ବର୍ତ୍ତମାନ ଯେହେତୁ ବିଜେଡି ଆଉ କଂଗ୍ରେସ ଆମେ ବିରୋଧୀ ଦଳରେ ଅଛୁ, ଶାସକକୁ ଶକ୍ତିଶାଳୀ କରିବା ଉଚିତ ନୁହଁ, ଆମେ ବିରୋଧ, ଆମେ ଶକ୍ତିଶାଳୀ ହେବା ଉଚିତ। ତେଣୁ ମୁଁ ଆଶା କରିବି, ଆମର ସଭାପତି ମଧ୍ୟ ଏଇ ଭାବରେ କହିସାରିଛନ୍ତି ଯେ ସେମାନେ ଯେ ବିଜେଡ଼ିର ମୁଖ୍ୟ ଅଛନ୍ତି, ତାଙ୍କ ସଙ୍ଗେ କଥା ହେବେ, ଆଉ କଥା ହେଲା ପରେ ଉଭୟ କଂଗ୍ରେସ ଆଉ ଆମେ କଂଗ୍ରେସ ପ୍ରାର୍ଥୀ ଦେଉଛୁ, ସେମାନେ ଆମକୁ ସମର୍ଥନ କଲେ ନିଶ୍ଚୟ ଭାବେ ଆମର ଚତୁର୍ଥ ପ୍ରାର୍ଥୀ ବିଜୟୀ ହେଇପାରିବେ।